ଆଜି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆମେ ବୁଲିଯିବା ଆଉଁରି ପଞ୍ଚାୟତର ବାଇଟାଙ୍ଗି ଗ୍ରାମର ନୂତନ ଗାୟତ୍ରୀ ମାତା ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ ଶାନ୍ତି ନବକୁଣ୍ଡୀୟ ମହାଯଜ୍ଞ। ଏହି କାର୍ଯ୍ୟକ୍ରମ ଶୁକ୍ରବାର ଠାରୁ ଆରମ୍ଭ ହୋଇ ରବିବାର ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ 108 କଳସ ପାଣି ଉଠାଇ ଗାୟତ୍ରୀ ମନ୍ଦିର ପାଖକୁ ଆଣି ଜଳଲାଗି କରାଯାଇଥିଲା। ତାପରେ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶେଷ ଦିନ ମହାଯଜ୍ଞ ସହ ପୂର୍ଣ୍ଣ ଆଳତୀ ହୋଇ ସମାପ୍ତ ହୋଇ ଆନନ୍ଦରେ ପ୍ରସାଦ ସେବନ କରିବା ସହ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମାଙ୍କ ପୀଠକୁ ପ୍ରକମ୍ପିତ ହୋଇଯାଉଥିଲା। ବିଶେଷ ଉପସ୍ଥାପନା, ଜେଟିଭି ଓଡ଼ିଆ।
ସିଂପୁର ଗାୟତ୍ରୀ ମାତା ମନ୍ଦିର ଟ୍ରଷ୍ଟର ମୁଖ୍ୟ ବ୍ୟବସ୍ଥାପକ।
ଆଜି କୋଉଠିକି ଆସିଛନ୍ତି ଓ କଣ?
ଏଇ ହେଉଛି ବାଇଟାଙ୍ଗି ବଳଭଦ୍ରପୁରର ଗାଁ। ଏଠି ବିଗତ ବହୁତ ଦିନ ଧରି ଗୋଟେ ଗାୟତ୍ରୀ ମନ୍ଦିରର ଏଠି ଶିଳାନ୍ୟାସ କରାହେଇକି ଆରମ୍ଭ କରାଯାଇଥିଲା। ଆଉ ଗତକାଲି ତାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଛି। ଆଜି ହେଉଛି ପ୍ରଥମ ଦିବସର କାର୍ଯ୍ୟକ୍ରମ, ଆସନ୍ତାକାଲି ହେଉଛି ତାର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ।
ଆଜିର ଆଧୁନିକ ଯୁଗରେ ଆଧ୍ୟାତ୍ମିକର ଭୂମିକା କଣ ଏବଂ ଆବଶ୍ୟକତା କଣ ରହିଛି?
ଆଜିର ଯୁଗରେ, ଆଧୁନିକ ଯୁଗରେ ଆମେ ଯୋଉ ଭାବୁଛନ୍ତି ଆମେ ବହୁତ ବାଟ ଆଗକୁ ପଳେଇଛନ୍ତି, ବାସ୍ତବରେ ଆମେ ବହୁତ ବାଟ ଆଗକୁ ଯାଇନାହାନ୍ତି। କାରଣ ଆମେ ଆଧୁନିକ ବୋଲି ଭାବୁଛନ୍ତି, କିନ୍ତୁ ଭାରତର ବାହାରକୁ ଯୋଉ ଦେଶକୁ ଆପଣ ଯିବେ, ସେ ଦେଶରେ ଆଧୁନିକ ନାହିଁ। ସେମାନେ ତ ତାଙ୍କର ଆଧୁନିକତାକୁ ପରିତ୍ୟାଗ କରିକି ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କଣ ନା ଆଧ୍ୟାତ୍ମିକ ଭିତରେ ପ୍ରବେଶ କରିଯାଇଛନ୍ତି। ଆମର ବୁଝିବାର ଟିକେ ଭୁଲ ବୁଝାମଣା ପାଇଁ ଆମେ ଆଜି ହୁଏତ ଆଧୁନିକ ଭିତରକୁ ଯାଇଛନ୍ତି। ଆମେ ତ ବାରମ୍ବାର ବୃନ୍ଦାବନ ପରିକ୍ରମା କରୁଛୁ, ବୃନ୍ଦାବନ ଯାଉଛୁ, ସେଠି ଦେଖୁଛୁ କେବଳ ଫରେନର ହିଁ ମାନେ ହିଁ ପୁରା ଆମ ଭାରତୀୟ ବେଶଭୂଷାକୁ ପିନ୍ଧିକିରି ଆମର ନାମ ସଂକୀର୍ତ୍ତନ କରିକି ଆମର ହିଁ ଗୁଣଗାନ କରୁଛନ୍ତି, ଯୋଉଠିକି ଆମେ ଜାଣିପାରୁନାହାନ୍ତି। ଆମେ କିନ୍ତୁ ଜିନ୍ସ ଠାରୁ ଆରମ୍ଭ କରିକି ବହୁତ ପ୍ରକାର ଅତ୍ୟାଧୁନିକ ପୋଷାକ ପିନ୍ଧିକି ନିଜର ମାନେ ସଂସ୍କୃତିକୁ ଆମେ ନଷ୍ଟ କରିକି ଚାଲିଛନ୍ତି।
ଗାୟତ୍ରୀ ଧ୍ୱନି ମଣିଷ ଜୀବନକୁ କଣ ପ୍ରଭାବିତ କରେ?
ଶରୀର ଭିତରେ 24ଟି ଗ୍ରନ୍ଥି ଅଛି ଆଉ 9ଟା ଉପଗ୍ରନ୍ଥି ଅଛି। ଆଉ ଗାୟତ୍ରୀ ମନ୍ତ୍ର ଭିତରେ 24ଟା ଅକ୍ଷର ଅଛି ଆଉ 9ଟା ଶବ୍ଦ ଅଛି। ଇଏ 24 ଅକ୍ଷର ଆଉ 9 ଶବ୍ଦ ମାଧ୍ୟମରେ ଶରୀର ଭିତରେ ଥିବା ଯୋଉ 24 ଗ୍ରନ୍ଥି ଆଉ 9ଟା ଉପଗ୍ରନ୍ଥି ଉପରେ ଆର ବହୁଳ ମାତ୍ରାରେ ପ୍ରଭାବ ପକାଏ ଏବଂ ବିଭିନ୍ନ ସମୟରେ ମଧ୍ୟ ମେଡିକାଲ ସାଇନ୍ସ ମଧ୍ୟ ପ୍ରୁଭ କରିଛି ତ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ବିଭିନ୍ନ ରୋଗର ମଧ୍ୟ ସମାଧାନ ହେଇପାରୁଛି।
ଦିନରେ ଅନ୍ତତଃ କେତେ ଥର ଗାୟତ୍ରୀ ମନ୍ତ୍ର ପାଠ କରିବା ପାଇଁ ଆପଣ ସାଧାରଣ ଜନତା କଣ?
ସାଧାରଣ ଭାବରେ ତ ସର୍ବନିମ୍ନ ତ 108 ତ ମନ୍ତ୍ର ଜପ କରିବାର ନିହାତି ଆବଶ୍ୟକତା ରହିଛି, କିନ୍ତୁ ଯେତେ ଅଧିକ ମନ୍ତ୍ର ଜପ କରିପାରିଲେ ସେତେ ଅଧିକ ଭଲ।